ପନିର ତରକାରୀ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଉପରେ ଉପରେ ପକେଇଦେବେ। ଏବେ ଫୁଲ୍ ରେଡ଼ି ହେଇଗଲା। ନମସ୍କାର, ସୁ ହାଉସ୍ ଫୁଡ଼କୁ ସ୍ୱାଗତ। ଆଜିର ରେସିପି ଅଛି ପନିର ଆଳୁ ତରକାରୀ ହେବ। ଷ୍ଟୋଭ ଉପରେ କରେଇକୁ ବସାଇ ନେବେ, ତେଲ ଢାଳି ନେବେ। ତେଲ ଗରମ ହେଲା ପରେ ପନିରକୁ ଛାଣି ନେବେ। ପନିର ଏବେ ଦେଇଦେବା। ଆଳୁକୁ ଫ୍ରାଏ କରି ନେବେ, ଆଳୁ ତେଲରେ ପକେଇ ନେବେ। ପନିର ଏଇ ଟାଇପ୍ର ଫ୍ରାଏ କରି ନେବେ, ଲାଲି ହେଇଗଲା। ଆଳୁ ଫ୍ରାଇ ହେଇଗଲା। ଗୋଟେ ସାଇଡ଼ରେ ଆଳୁ ଅଛି, ଗୋଟେ ସାଇଡ଼ରେ ପନିର ଅଛି। କରେଇ ଷ୍ଟୋଭ ଉପରେ ବସେଇ ଦେବେ। ତାପରେ ତେଲ ଢାଳି ନେବେ। ତେଲ ଗରମ ହେଲା ପରେ ପିଆଜ, ଲଙ୍କା ଦେଇଦେବେ। ପିଆଜ ଲାଲି ହେଇଗଲା। ଏବେ ପକେଇ ନେବେ ରସୁଣ और ଅଦା ପେଷ୍ଟ। ପେଷ୍ଟକୁ ଏପଟେ ସେପଟେ ଘାଣ୍ଟି ନେବେ। ତାପରେ ପାଣି ଟିକେ ଢାଳି ନେବେ। ତାପରେ ଏପଟେ ସେପଟେ ଘାଣ୍ଟି ଦେବେ। ପିଆଜ ରସୁଣ ପେଷ୍ଟ ରେଡ଼ି ହେଲା ପରେ ମସଲା ପକାଇ ନେବେ। ଠିକ୍ ପରିମାଣ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବେ, ଧନିଆ ଗୁଣ୍ଡ ଗୋଟେ ଚାମଚ, ମସଲା ପାଉଡର ଗୋଟେ ଚାମଚ ଦେବେ, ଚିକେନ ମସଲା ଠିକ୍ ପରିମାଣରେ ଦେବେ ଆଇଟମ୍ ଅନୁଯାୟୀ। ଗରମ ମସଲା କିଛି ଦେବେ ଠିକ୍ ପରିମାଣ ହିସାବରେ। ତାପରେ ଦେଲା ପରେ ଏପଟେ ସେପଟେ
ଟିକେ ଘାଣ୍ଟି ଦେବେ।
ଘାଣ୍ଟି ଦେବେ। ତାପରେ ପାଣି ଟିକେ ଦେବେ। ମସଲା ରେଡ଼ି ହେଇଗଲା। ତାପରେ ଟମାଟର, କଟା ଟମାଟର ପକେଇ ନେବେ। ମୁଁ ଆଗରୁ ଟମାଟର କାଟିକି ରଖିଥିଲି। ଏପଟେ ସେପଟେ ଘାଣ୍ଟିବେ। ତାପରେ ଲୁଣ, ସ୍ୱାଦିଷ୍ଟ ଲୁଣ ପକେଇଦେବେ 1 ଚାମଚ, ପରିମାଣ ଅନୁଯାୟୀ ପକେଇବେ। ମସଲା ରେଡ଼ି ହେଇଗଲା। ଏବେ ପନିର ଆଳୁ ପକେଇ ନେବେ। ତାପରେ ଘାଣ୍ଟି ଦେବେ। ଘାଣ୍ଟା ଚାଲିଛି। ଘାଣ୍ଟି ନେଲା ପରେ କିଛି ପାଣି ଦେବେ। ପନିର ତରକାରୀ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର ଉପରେ ଉପରେ ପକେଇଦେବେ। ଏବେ ଫୁଲ୍ ରେଡ଼ି ହେଇଗଲା।